ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ମିଳିଥିବା ସୂଚନା ଅନୁସାରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚରା କରିଛି ତାଙ୍କୁ ପୋଲିସ। ଶ୍ୱେତାଙ୍କ ବାବଦରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ସୌମ୍ୟଜିତଙ୍କୁ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସୌମ୍ୟଜିତଙ୍କୁ ଡାକି ପୁଣି ଥରେ ଜେରା କରିପାରେ ପୋଲିସ। ମୃତ ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସୌମ୍ୟଜିତଙ୍କୁ ଜେରା କରାଯାଇଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। କେବଳ ସେତିକି ନୁହେଁ, ତାଙ୍କୁ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଛନ୍ତି ଶ୍ୱେତାଙ୍କ ଭାଇ। ସେମାନେ ଦୀର୍ଘ ଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ଆଉ ଏହା ସହିତ ସୌମ୍ୟଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କାନ୍ଦି କାନ୍ଦି ଦାବି କରିଛନ୍ତି ଶ୍ୱେତାଙ୍କ ମା।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ତେବେ ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ମିଳିଥିବା ସୂଚନା ଅନୁସାରେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚରା କରିଛି ପୋଲିସ। ଶ୍ୱେତାଙ୍କ ବାବଦରେ ତାଙ୍କୁ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ସୌମ୍ୟଜିତଙ୍କୁ ମୋଟ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। କିନ୍ତୁ ଯଦି ଆବଶ୍ୟକ ପଡ଼େ, ତେବେ ସୌମ୍ୟଜିତଙ୍କୁ ପୁଣି ଥରେ ଡକାଯିବ ଏବଂ ଜେରା ମଧ୍ୟ କରିପାରେ ପୋଲିସ। ତେବେ ମୃତ ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସୌମ୍ୟଜିତଙ୍କୁ ଜେରା କରାଯାଇଛି। ସେପଟେ ତାଙ୍କ ମା ମଧ୍ୟ ଯେଉଁଭଳି କାନ୍ଦି କାନ୍ଦି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଥିଲେ। କେବଳ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ବାପା। ତେବେ ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ ବୋଲି ଶ୍ୱେତାଙ୍କ ଭାଇ କହିଛନ୍ତି। ତେବେ ତାଙ୍କ ଭାଇଙ୍କ କହିବା କଥା ଯେ ସେମାନେ ଦୀର୍ଘଦିନ ହେବ ସମ୍ପର୍କରେ ରହିଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ। ଏନେଇ ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ଭାଇ। ତାଙ୍କ ମା ମଧ୍ୟ ଯେଉଁଭଳି କାନ୍ଦି କାନ୍ଦି ପ୍ରତିକ୍ରିୟା ରଖୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଥିଲେ। ଏହାରି ଭିତରେ ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଜଣେ ଭଲ ଦରମା ପାଉଥିବା, ଭଲ ଚାକିରି କରୁଥିବା ଝିଅଟିଏ କାହିଁକି ଆତ୍ମହତ୍ୟା କରିବ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତେବେ ଏ ସମ୍ପର୍କରେ ତାଙ୍କ ପଡ଼ୋଶୀ ଯେଉଁମାନେ ରହିଥିଲେ, ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତା ଉପରେ ଥରେ ନଜର ପକାଇ ନିଅନ୍ତୁ।
କଥା ତ କହି ନା ପାରେ, ଯାହା ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛେଁ ସେ ନାଇଁନ ବୋଲିକରି ତ ହେନ୍ତା ଆଉ।
ସିସିଟିଭି ଭିଡ଼ିଓ ଦେଖାଯାଉଛି ସେ ବାହାରୁଛନ୍ତି।
ତ ନାଇଁ ଥିବେ ଭିଡ଼ିଓରେ, ମୁଇଁ ବି ହେଇଟା ଦେଖୁଛେଁ, ଆପଣମାନେ ଯେନ୍ଟା ଦେଖୁଛନ୍ ତ ନାଇଁ ଥିବେ। ଫାଷ୍ଟ ଫାଷ୍ଟ ହେଲା ହେଲେ ମୋର୍ ସାଙ୍ଗେ ବହୁତ ଭଲ୍। କିଛି ଦିନ ଆମେ ଦୁଇ ଚାରି ଥର ଯେତେବେଳେ ଆସିଲୁ, ହେନ୍ତା ତ ଜାନି ନା ହୁଏ, ବହୁତ ଭଲ ବ୍ୟବହାର ଦେଖାଇଥିଲେ। କିନ୍ତୁ ସେ ବାକି ସେତେବେଳେ ଆମେ ଯେତେବେଳେ ଆଇଲୁ, ସେ ପଡ଼ାର କାହାରି ସାଙ୍ଗେ ସେ ନାଇଁ ମିଶୁଥାଏ। ଆମେ ନୂଆ ଆସିଥିଲୁ ତ ଆମ ଲାଗି ତ ସବେ ସମାନ। ତାରପରେ ଆମେ ଯେତେବେଳେ ରହିଲୁ, ତାଙ୍କର ପ୍ରକୃତି ମାନେ ଆମେ ଜାଣିଲୁ। ଆମେ 2 ବର୍ଷ, ଆମେ ବର୍ଷେ ହେଲା ରହିଲୁ ତ ଆମେ ଜାଣିଲୁ। ଆଉ ତାଙ୍କର ନାଁରେ ଚାରି ପାଞ୍ଚ ଥର ସଭେ କଲୋନୀର ଏଫଆଇଆର୍ ବି କରିଛନ୍। ସେ କିଛି ନା କିଛି, କିଛି ନା କିଛି ସେ ସବୁବେଳେ ତାଙ୍କର ଇଲିଗାଲ କାମ ମାନେ ସେ କରୁଥିସନ୍।
ତେବେ ପଡ଼ୋଶୀଙ୍କ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ସାମ୍ନାକୁ ଆସୁଥିଲା, ଆଉ ଏହାରି ଭିତରେ ତାଙ୍କ ଯିଏ ପୁରୁଷ ବନ୍ଧୁ ରହିଥିଲେ ସୌମ୍ୟଜିତ, ତାଙ୍କୁ ମଧ୍ୟ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ପୋଲିସ। ତେବେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ବଢ଼ିଛି। ଆଉ ଏହାରି ଭିତରେ ଯେତେବେଳେ ତାଙ୍କ ମା ମଧ୍ୟ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖୁଛନ୍ତି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ଏବଂ ଯେଉଁ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ହସ ଖୁସିରେ କେମିତି ରହୁଥିଲେ ଏବଂ କେମିତି ବାଇକ୍ ମଧ୍ୟ ଚଲାଉଥିଲେ, ତା ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଏହାରି ଭିତରେ ଯେତେବେଳେ ଜଣେ ଭଲ ଚାକିରି କରିଥିବା ଝିଅ ଭୁବନେଶ୍ୱରରେ ରହୁଥିଲେ, ଭଲ ଦରମା ମଧ୍ୟ ପାଉଥିଲେ, କାହିଁକି ଆତ୍ମହତ୍ୟା କଲେ, ଏମିତି କ'ଣ ତାଙ୍କୁ ମାନସିକ ଚାପ ଦିଆଗଲା, କେମିତି ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିଲା, ତାହା ବର୍ତ୍ତମାନ ସମୟରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଏନେଇ ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ବାପା ମଧ୍ୟ, ସେହିଭଳି ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛନ୍ତି ଶ୍ୱେତାଙ୍କର ଭାଇ ଯେ ଭଉଣୀର ମୃତ୍ୟୁ ପାଇଁ କେବଳ ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ। ସେପଟେ ସୌମ୍ୟଜିତଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ଇଏ ମଧ୍ୟ ସବୁଠୁ ବଡ଼ ଅଭିଯୋଗ ଆଣୁଛନ୍ତି ତାଙ୍କ ପରିବାର ଲୋକେ, ଶ୍ୱେତାଙ୍କ ପରିବାର ଲୋକେ, ଯେ ଉଭୟ ଦୀର୍ଘଦିନ ହେବ ସମ୍ପର୍କରେ ରହିଥିଲେ ଏବଂ ପରସ୍ପରକୁ ସେମାନେ ବିବାହ ମଧ୍ୟ କରିଥାନ୍ତେ। କିନ୍ତୁ ଯେହେତୁ ସୌମ୍ୟଜିତଙ୍କର ପରିବାର ଲୋକେ ଯେଉଁମାନେ ରହିଥିଲେ, ସେମାନେ ଯେହେତୁ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ସେ ନେଇ ମଧ୍ୟ ଅଭିଯୋଗ କରିଛନ୍ତି।
ଶ୍ଵେତାଙ୍କ ଭାଇ ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବାର ମଧ୍ୟ ଅଭିଯୋଗ କରାଯାଇଛି। ଆଉ ଏହାରି ଭିତରେ ଶ୍ଵେତାଙ୍କର ମା ମଧ୍ୟ ଯେଉଁଭଳି କାନ୍ଦି କାନ୍ଦି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ଝିଅକୁ କେମିତି ନ୍ୟାୟ ମିଳିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଯେମିତି ଦାବି କରୁଥିଲେ। ଆଉ ଏହାର ଭିତରେ ପୋଲିସ ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି ଏବଂ ସୌମ୍ୟଜିତକୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି।